सदगुरुदेव श्री महाराज की, योग विद्या की, आत्मज्ञान की, मनुष्य भगवान की। ଆଜି ଆପଣମାନଙ୍କର ବୟସ 70, 80, 90, 95 ହେଲାଣି। ଜୀବନ କାଳରୁ ଆମେ ସମସ୍ତେ ଦିନ ଥିଲା ଆମେ ସମସ୍ତେ ଛୋଟ, ଆମର ବାଳକ ଅବସ୍ଥା ଆସିଲା, ତାପରେ ଯୁବା ଅବସ୍ଥା ଆସିଲା, ତାପରେ ବର୍ତ୍ତମାନ ଶେଷ ଅବସ୍ଥା ହେଉଛି ବୃଦ୍ଧାବସ୍ଥା। ଏଇ ବୃଦ୍ଧାବସ୍ଥାରେ ଆମ ପାଇଁ ଯେମିତି ପ୍ରତ୍ୟେକ ମଣିଷ ବୁଢ଼ା ହେଇଗଲା ପରେ ତା ପାଇଁ କେହି ଜଣେ ସାହାରା ଦରକାର ଅଛି, ତେଣୁ ଆପଣମାନଙ୍କ ବୟସରେ, ପରିଣତ ବୟସରେ ସାହାରାର ଆବଶ୍ୟକତା ଅଛି। ତେଣୁ ସେଇ ପରିପ୍ରେକ୍ଷୀରେ ଯେ ସାହାରା ନ ପାଇବା ଲୋକ ବେସାହାରା ହେଇଯାଏ। କିନ୍ତୁ ଜୀବନରେ କେବେ ଭାବିବେ ନାହିଁ, ଏଠି ଯେଉଁମାନେ ଆସିଛନ୍ତି, ଏଠି ଯେଉଁମାନେ ରହିଛନ୍ତି, କେବେ ଭାବିବା ଉଚିତ ନୁହେଁ ଯେ ଆମେ ସମସ୍ତେ ବେସାହାରା। ଯେମିତିକି ଗୋଟେ ପିମ୍ପୁଡ଼ି ନାଳି, ଅନେକ ପିମ୍ପୁଡ଼ିକି ନେଇକରି ଗୋଟେ ପିମ୍ପୁଡ଼ି ନାଳି କୁହାଯାଏ, ସେଇଭଳି ମଣିଷ ଆମ ଭିତରେ ଥିବା ଯେଉଁ ଭାଇଚାରା, ପରସ୍ପରକୁ ସ୍ନେହ ମମତା ଦେଇକି ଆମେ ଧରିକି ଚାଲିବା ହେଉଛି ଆମ ଭିତରେ ଯେଉଁ ଆନନ୍ଦ ତିଆରି ହେଉଛି, ସେଇ ଆନନ୍ଦକୁ ଆମେ ସର୍ବଦା ବଜାୟ ରଖିବା ଦରକାର। ଆମ ଭିତରେ ପରସ୍ପର ସ୍ନେହ ମମତା ଯେତେ ବଢ଼ିବ, ସେତେ ଆମ ଭିତରେ ରାଗ, କ୍ରୋଧ, ହିଂସା ଗୁଡ଼ାକ ଦୂରେଇବ, ଆଉ ଆମ ଭିତରେ ଗୋଟେ ଜୀବନ ମୁକ୍ତିର ବାଟ ତିଆରି ହେଇଯିବ। କିନ୍ତୁ ଏ ସଂସାରରେ ଏଠି ତ ଆପଣମାନଙ୍କୁ କେବେ ନିର୍ଜୀବ ର ଭାବନା ଦିଆଯାଉନି, ଜଡ଼ର ଭାବନା ଦିଆଯାଉନି। ସଦା ସର୍ବଦା ଚେତନର ଭାବରେ ଚାଲିବା ପାଇଁ ଚେତନ ଭାବରେ ପ୍ରେରଣା, ଚେତନ ଭାବରେ ଦିଗ୍ଦର୍ଶନ ସବୁବେଳେ ଦିଆଯାଇଥାଏ। କାରଣ ଚେତନ ହେଉଛି ଯେଉଁଠି ଜୀବନ ଅଛି ସେଇଠି ଚେତନ ଅଛି। ଯେଉଁଠି ଜୀବନ ନାହିଁ ତାକୁ ଚେତନ କହିପାରିବାନି, ତାକୁ ଅବଚେତନ ବା ଜଡ଼ କହିବା। ତେଣୁ ଏଠି ଯେତିକ ଜୀବନ୍ତ ଦେବତା ଅଛନ୍ତି, ଆମେ ସେଇ ଜୀବନ୍ତ ଦେବତାଙ୍କର ସେବା କରୁଛେ, ଆଉ ଜୀବନ୍ତ ଦେବତାର ଖାଇବା, ରହିବା ସମସ୍ତ ପ୍ରକାର ବ୍ୟବସ୍ଥା କରାହେଉଛି। ତେଣୁ ଗୋଟେ କଥାରେ ଅଛି, ଅଜୀବ ଦେବତା ସଜୀବ ପୂଜେ, ତିନି ତାଳି ମାରି ଆପଣେ ଭୁଞ୍ଜେ। ଏଇଟା ହେଉଛି ଗୋଟେ ପୁରୁଣା କଥା। ଆମେ ଏହାକୁ ଭଲ ଭାବରେ ଭାବି ନାହାନ୍ତି କେବେ। ଖାଲି କଥାରେ କହିଛନ୍ତି, ଅଜୀବ ଦେବତା ସଜୀବ ଦେବତା ଅଜୀବ ପୂଜେ, ତିନି ତାଳି ମାରି ଆପଣେ ଭୁଞ୍ଜେ। ତେଣୁ ସଜୀବ ଦେବତା ଗୋଟେ ଅଜୀବକୁ ପୂଜା କରୁଛି, ଯାହାର ଜୀବନ ନାହିଁ। କିନ୍ତୁ ତାଳି ଟିକେ ମାରିଦେଲା, ଆ ମା ଖା ଘେରି, ଆଉ ବାବା ଯାଇଛନ୍ତି ନୀଳଗିରି। ତେଣୁ ଯାହା ପରିସି ଦେଲା, କ୍ଷୀରି ହେଇଛି ପରିସି ଦେଲା, ଆଣି ତିନି ତାଳି ମାରିଦେଇକି ନିଜେ ତାକୁ ପେଟେ ଖାଇ ଦେଲା। ତେଣୁ ସେମିତି ଆମେ କେବେ ବୁଝିନାହାନ୍ତି ଯେ ପ୍ରକୃତ ଜୀବନ୍ତ ଦେବତା କେଉଁମାନେ। ଯଦି ଜୀବନ୍ତ ଦେବତାର କୁ ଆମେ ମାନିଥାନ୍ତେ, ଜୀବନ୍ତ ଦେବତାକୁ ଆମେ ଜାଣିଥାନ୍ତେ, ଜୀବନ୍ତ ଦେବତାର କାର୍ଯ୍ୟ କ'ଣ ଆମେ ଯଦି ଭାବିଥାନ୍ତେ, ଆମ ଭିତରେ ରାଗ, କ୍ରୋଧ, ହିଂସା ଏଗୁଡ଼ା ସବୁ ତିଆରି ହୁଅନ୍ତାନି। ଯଦି ଏ ଭାରତବର୍ଷର ସଜୀବ ଦେବତାକୁ ବା ଜୀବନ୍ତ ଦେବତାକୁ କେହି ଭଲ ପାଉନି, ଅଜୀବ ଦେବତାକୁ ଭଲ ପାଉଛି ଆଉ ତାକୁ ବି ଡରୁଛି। ଭୟଟା ଭାଗ୍ୟ ତା ପାଖରେ ଅଛି। ତେଣୁ ସେଥିପାଇଁ ସେ ଧର୍ମ କରିବାର ଚିନ୍ତା କରୁଛି। ସେ ଭାବୁଛି ଗୋଟେ ମନ୍ଦିର ତୋଳି ଦେବା ଦ୍ୱାରା, କାଠ ପଥରର ମୂର୍ତ୍ତିକୁ ପୂଜା କରିଦେବା ଦ୍ୱାରା ଏଠି ମନ୍ତ୍ର ପାଠ କରିଦେବା ଦ୍ୱାରା ବୋଧେ ମୋର ସବୁ ଧର୍ମ ହେଇଗଲା ଆଉ ମୁଁ ସମସ୍ତ ପାପରୁ ମୁକ୍ତ ପାଇଯିବି। ଏହା କେବେ ବି ସମ୍ଭବ ନୁହେଁ। ତେଣୁ ଜଣେ ଧର୍ମ କରେ କେତେବେଳେ? ଯେତେବେଳେ ସେ ପାପ ଅର୍ଜନ କରିଥାଏ। ଯେ ଯେତେ ପାପ କରେ, ସେତେ ସେ ଧର୍ମ କରିବାର ଚିନ୍ତା କରେ। ଯେ ପାପ କରେନି, ସେ ଧର୍ମ କାହିଁକି ଚିନ୍ତା କରିବାର ଭାବନା କରିବ? ତେଣୁ ଆମେ ଯେତେବେଳେ ଜଣକୁ ଖରାପ କଥା କହିବାନି, ତାହେଲେ ଆମ ଉପରେ ସେ ରାଗିବ କାହିଁକି? ନା ଆମେ ତାକୁ ଭଲ ବୁଝେଇବା କ'ଣ? ସବୁବେଳେ ତ ଆମେ ଭଲରେ ତାକୁ ବୁଝଉଛେ, ଭଲରେ କଥା କହୁଛେ, ହସଉଛେ, ଖେଳଉଛେ, ଆମେ ତାକୁ ରାଗିବା କ'ଣ? ତେଣୁ ସେଥିପାଇଁ ଯେ ମଣିଷ କେବଳ ଧର୍ମ ଲୋକ ଧର୍ମ କରିବା ଚିନ୍ତା କରେ। ପାପ କରିଥିବା ଲୋକ ତୀର୍ଥ ବ୍ରତ କରିକି ସେ ପାପକୁ ଧୋଇଦେବା ପାଇଁ ଚାହେଁ। ସେଥିପାଇଁ ଗୋଟିଏ ଛୋଟିଆ କଥାଟେ ମୁଁ କହିବି। ଯେତେବେଳେ ମହାଭାରତର ଯୁଦ୍ଧ ସରିଯାଇଛି, ସରିଗଲା ପରେ କୃଷ୍ଣ, ଭଗବାନ କୃଷ୍ଣ ସେ ତାଙ୍କ ସେ ରାଜସିଂହାସନରେ ବସିଛନ୍ତି। ସେତିକି ବେଳିଆ ଯେ ଯୁଧିଷ୍ଠିରର ଏ ପାଞ୍ଚ ଭାଇ ଯାକ ଯାଇକି ପହଞ୍ଚିକି କହିଲେ, ହେ ପ୍ରଭୁ, ଆମେ ଗୋଟେ କଥା କହିବୁ, ଆମକୁ ଟିକେ ଅନୁମତି ମିଳୁ। ନା, କୁହ। ସେଠୁ କହିଲେ, ଆମେ ଯୁଦ୍ଧ କାମ ତ ସରିଗଲା, ଆମେ ଏଇ ଯୋଉ ଭାଇ ବନ୍ଧୁ କୁଟୁମ୍ବ ସହୋଦର ମାନଙ୍କ ସହିତ ଲଢ଼େଇ କରି, ଯୁଦ୍ଧ କରି, ମାରି ପିଟି ଆମେ ମଧ୍ୟ ଅନେକ ପାପ ଅର୍ଜନ କରିଛୁ। ତେଣୁ ସେଥିପାଇଁ ପାପକୁ ଧୋଇଦେବା ପାଇଁ ଆମକୁ ଟିକେ ତୀର୍ଥବ୍ରତ କରିବାକୁ ପଡ଼ିବ। ତେଣୁ କୃଷ୍ଣ କହିଲେ, ଭଲ କଥା, ଯାଅ। ସେଠୁ ଏମାନେ ତୀର୍ଥ କରିବା ପାଇଁ ବାହାରିବା ଭିତରେ କୃଷ୍ଣ କହିଲେ, ମୋର ଗୋଟେ ଛୋଟିଆ କଥାଟେ ତମେ ରଖିବ। କୁହ, କୁହନ୍ତୁ ମହାରାଜ, କି କଥା ଆମେ ରଖିବା? ସେଠୁ ସେ କଣ କଲେ, ଗୋଟେ ଛୋଟ ଡବାଟେ ଦେଲେ, ଗୋଟେ ଛୋଟ କାଚ ଶିଶି ଗୋଟେ ଦେଲେ। ଦେଇକିରି କହିଲେ, ଏଇଟା ହଉଛି ହଳାହଳ ବିଷ ଅଛି, ଆଉ ଇଏ ବିଷଟାକୁ ତମେ ନେଇକି ଯୋଉ ତୀର୍ଥରେ ତମେ ବୁଡ଼ିବ, ସେଇ ତୀର୍ଥରେ ଇଏ ହଳାହଳ ବିଷର କାଚଟାକୁ ବୁଡ଼େଇବ। ସେଠୁ ସମସ୍ତେ କହିଲେ, ହଁ ଆଜ୍ଞା, ନବା। କହିଲା, ନା ନା, ଏଟାକୁ ସେମିତି ଖାମଖିଆଲି ହବ ନେଲେ ହବନି, ତାକୁ ଯେ ଗୁରୁତ୍ୱ ସହକାରେ ନବାର ଅଛି, କିଏ ପାଇବ? ତେଣୁ ଯୁଧିଷ୍ଠିର ହଉଛନ୍ତି ଜ୍ଞାନବାନ ଲୋକ ଆଉ ଦାୟିତ୍ୱବାନ ବି ଅଛି। ସେଠୁ ସେ ଯୁଧିଷ୍ଠିର ହାତରେ ଦେଲେ, କହିଲେ, ତମେ ଆକୁ ନିଜେ ନେଇଯାଅ, ଯୋଉ କ୍ଷେତ୍ରରେ ଯୋଉ ତୀର୍ଥରେ ତମେ ଯେତେ ଥର ବୁଡ଼ିବ, ସେତେ ଥର ଏଇ ହଳାହଳ ବିଷଟାକୁ ବୁଡ଼େଇକିରି ଆଣିବ। ତେଣୁ ଇଏ ସେ କାଚର, କୃଷ୍ଣ ଦେଇଥିବା କାଚଟାକୁ ନେଇକରି ସେ ଚାଲିଗଲେ। ଯାଇକି ଅନ୍ତତଃ ଅନେକ ତୀର୍ଥ ସେ ବୁଲିଲେ। ପ୍ରତ୍ୟେକ ତୀର୍ଥରେ ବା ଭଗବାନ କୃଷ୍ଣଙ୍କ କଥାକୁ ସବୁବେଳେ ସ୍ମରଣ କରିକି ସେ ଚାଲିଥାନ୍ତି। ପ୍ରତ୍ୟେକ ତୀର୍ଥ କ୍ଷେତ୍ରରେ ଯେ ଯୋଉଠି ଯେମିତି ଗାଧୋଇବା କଥା, ଯୋଉଠି ପିଣ୍ଡ ଦେବା କଥା, ଯୋଉଠି ଶ୍ରାଦ୍ଧ ଦେବା କଥା, ସବୁ ଦିଆ ନିଆ ହେଲା। ବା ଭିତରେ ଯୋଉଠି ଯେତେ ଥର ଗାଧାନ୍ତି, ସେତେ ଥର ଏଇ କାଚଟାକୁ ନେଇକି ବୁଡ଼ାନ୍ତି। ବୁଡ଼ିବା ଭିତରେ ଏମିତିକି ହୟତ କିଛି ଦିନ ଭିତରେ ସେମାନେ ପୁଣି ପ୍ରତ୍ୟାବର୍ତ୍ତନ କଲେ। ଆସିକି ଭଗବାନ କୃଷ୍ଣ ସିଂହାସନରେ ବସିଛନ୍ତି। ସେଇଠୁ ଆଣିକି ଅତି ଯତ୍ନ ସହକାରେ, ଅତି ସତର୍କତା ସହକାରେ ସେ ଯୋଉ କାଚଟି ନେଇଯାଇଥିଲେ, ସେ କାଚଟା ଆଣିକି ତାଙ୍କୁ ଦେଲେ। ଦେଇକି କହିଲେ, ମହାପ୍ରଭୁ, ହେ ଭଗବାନ, ଆପଣଙ୍କ ଦେଇଥିବା ଯୋଉ କାଚଟା, ସେଇଟାକୁ ଆପଣ ଏବେ ଗ୍ରହଣ କରନ୍ତୁ। ତେଣୁ ସେ କାଚଟା ନେଲେ। କାଚଟା ନେଇକି ଭଲ ଭାବରେ ତାକୁ ତନଖିକି ଦେଖିଲେ। ଭଲ ଭାବରେ ତାକୁ ଦେଖି ସାରିକି ସେଇଠୁ କହିଲେ, ଗୋଟେ ଚାମଚ ଆଣିଲ। ସେଠୁ ଗୋଟେ ଚାମଚ ଆଣିଲେ। ଆଣିକିରି କ'ଣ କଲେ, ସେଇଠୁ ସମସ୍ତିକି ସେ ଚାମଚରେ ସେ ହଳାହଳ ବିଷଟାକୁ ଚାମଚରେ ଯେତେବେଳେ ଗଡ଼େଇକି ଦେଲେ, କହିଲେ, ଏଇଟାକୁ ତମେ ତୀର୍ଥରୁ ଆସିଛ, ବହୁତ ହାଲିଆ ହେଇ ପଡ଼ିଛ, ଆଉ ତେଣୁ ଏଇ ଅମୃତକୁ ପାନ କର ସମସ୍ତେ ଗୋଟେ ଗୋଟେ ଚାମଚ। ସେଠୁ ଯୁଧିଷ୍ଠିର ଆଉ ଅନ୍ୟମାନେ କହିଲେ, ପ୍ରଭୁ, ଏଇଟା ତ ହଉଛି ଗୋଟେ ବିଷ, ହଳାହଳ ବିଷ, ଆଉ ତେଣୁ ଏ ବିଷକୁ ଆମେ କେମିତି ଖାଇବା? କହିଲା, ନା ନା, ୟା ଭିତରେ ଆଉ ବିଷ ନାହିଁ, କାରଣ ଇଏ ଯେତେ ତୀର୍ଥରେ ସବୁ ବୁଲିକି ଆସିଛି, ଯେତେ ତୀର୍ଥରେ ଇଏ ବୁଡ଼ ମାରିଛି, ୟାର ସବୁ ବିଷାକ୍ତ ସବୁ ଧୋଇ ଯାଇଛି, ୟାର ବିଷ ଆଉ ନାହିଁ। ତେଣୁ ତମେ ଆଗରୁ ଆକୁ ଗୋଟେ ଗୋଟେ ଚାମଚ ଖାଇଦିଅ। କହିଲେ, ସମ୍ଭବ ନା କେବେ?
ବିଷଟା କେବେ ମଧୁର ହେଇଯିବ, ମଧୁ ହେଇଯିବ, ଏଇଟା ଅସମ୍ଭବ। ସେଠୁ ଭଗବାନ କୃଷ୍ଣ କହିଲେ, ଯଦି ଏଇଟା ଅସମ୍ଭବ, ତାହେଲେ ଜଣେ ପାପ କରିଛି, ଅନେକ ନଦୀ ଅନେକ ତୀର୍ଥରେ ମାନେ ବୁଡ଼ ମାରିଲା ପରେ ତା ପାପ କେମିତି ଧୋଇଯିବ? ତେଣୁ ସେଥିପାଇଁ କୁହାହେଇଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତେଣୁ କର୍ମ କରିଥିବା ଲୋକ ହିଁ ତାର ଫଳ ନିଶ୍ଚିତ ଭାବରେ ପାଇବ। ତେଣୁ ଯିଏ ଭଲ କର୍ମ କରିଛି ସେ ଭଲ ଫଳ ପାଇବ, ଯିଏ ଖରାପ କର୍ମ କରିଛି ସେ ଖରାପ କର୍ମ ଫଳ ନିଶ୍ଚିତ ପାଇବ, ତାକୁ କେହି ବି ଏଡ଼େଇ ପାରିବେ ନାହିଁ। ତେଣୁ ସେଥିପାଇଁ ଯେ ଆମେମାନେ କି କର୍ମ କରିଛନ୍ତି ଆମେ ବୁଝିବା ଦରକାର। ଆମେ କି କର୍ମ କରିଛନ୍ତି ଯେ କି ପରିବାର ଆମକୁ ବିତାଡ଼ିତ କରିଛନ୍ତି ବା ପରିବାର ଆମଠାରୁ ଦୂରେଇ ଯାଇଛନ୍ତି। ତେଣୁ ଯୋଉଠି ଅନ୍ତତଃ ଆମେ ଆସିକି ଅଛନ୍ତି, ସେଇଠି ଆତ୍ମଦେବ ପରମ ବ୍ରହ୍ମ ବା ବ୍ରହ୍ମକୁ ସ୍ମରଣ କରିକିରି ଆମେ ଜୀବନର କେମିତି ଆମେ ଏଇ ଆଶ୍ରମରୁ ହିଁ ମୁକ୍ତି ପାଇବାର ଶିକ୍ଷା ପାଇବା ଦରକାର। ଆମେ ଏତିକି ଭାବୁନାହାନ୍ତି ଯେ ଆମେ କି କର୍ମ କରିଥିଲୁ, ଆମେ ଆସିକି ନିଜର ପରିବାରକୁ ଛାଡ଼ିକି ଆସିକି ଏଠି ପଡ଼ିଛୁ। ଆଉ ଏଠି ଯଦି ରାଗ, କ୍ରୋଧ, ହିଂସା ତିଆରି ହୁଏ, ତାହେଲେ ଆମେ ତାକୁ ଧୋଇବା କୋଉଠି? ତେଣୁ ଆଗରୁ ଥିଲା ମୁନି ଋଷିମାନେ ପରିବାରକୁ ପୁଅ ଝିଅମାନଙ୍କୁ ବାହାର କରିସାରିଲା ପରେ ଯେ ସମସ୍ତେ ବନସ୍ତକୁ ଯାଇକରି ଯୋଗ ଧ୍ୟାନ ତପସ୍ୟା କରିକି ସେମାନେ ଜୀବନ ମୁକ୍ତ ହେଉଥିଲେ ଆଉ ଭଗବାନଙ୍କୁ ଚିନ୍ତା କରୁଥିଲେ। ତେଣୁ ଆମେ ଆସିକି ଏଠି ଏତେ ଦିନ ରହିଲା ପରେ ଆମ ଭିତରେ କ'ଣ ସେଇ ରାଗ, କ୍ରୋଧ, ଅହଙ୍କାର ଦୂର ହେଇପାରିବନି? ଆହୁରି କ'ଣ ସେଇ ଜିନିଷ ଆମ ପାଖରେ ଅଛି ଯାହାକି ଆମେ ସେଇ ରାଗ କ୍ରୋଧକୁ ନେଇକି ଆମେ ବଞ୍ଚିଛେ? ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି ଯେ ଆବଶ୍ୟକ ରାଗ, କ୍ରୋଧ, ହିଂସାକୁ ସବୁ ପୋଛି ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଅହଙ୍କାର ଥିବ, ସେ ପର୍ଯ୍ୟନ୍ତ ଏ ମଣିଷ କେବେ ମଣିଷର ମଣିଷତ୍ୱର ମୂଲ୍ୟ କେବେ ପାଇବନି। ତେଣୁ ଅହଙ୍କାର ହେଉଛି ବଡ଼ ଶତ୍ରୁ। ତେଣୁ ସେ ଅହଙ୍କାରକୁ ଦୂରେଇ ଦେବା ଦରକାର। ତେଣୁ ଯେ ପର୍ଯ୍ୟନ୍ତ ଏ ଆମ ଭିତରୁ ଅହଙ୍କାର ଦୂରେଇ ନାହିଁ, ସେ ପର୍ଯ୍ୟନ୍ତ ରାଗ, କ୍ରୋଧ, ହିଂସା ରହିବ। ଆମେ ଭାବୁଛନ୍ତି ଆମର ହାତ ଥରିଲାଣି, ଆଖିକି ଦେଖା ହଉନି, ଯେ ଲୋମ ସବୁ କୁଞ୍ଚା ହେଇଗଲାଣି, ତଥାପି ଆମ ଭିତରେ ରାଗ ରହେ, ମତେ ତୁ ଚିହ୍ନି ନଉ, ମୁଁ କଣ ନାହିଁ କଣ କରିଦେମି। ତେଣୁ ଏତେ କଥା କଣ? ତେଣୁ ସମସ୍ତେ ଧୀର ସ୍ଥିର ନମ୍ର ହେଇଯାଅ, କିଛି କଥା ଅଛି ସହିଯାଅ। ବୋଲିଏ ସତ୍ୟ ଜ୍ଞାନ କି, ସଦଗୁରୁଦେବ ଶ୍ରୀମୁନି ମହାରାଜ କି, ଯୋଗ ବିଦ୍ୟା କି, ବ୍ରହ୍ମ ଜ୍ଞାନ କି, ମନୁଷ୍ୟ ଭଗବାନ କି। ତେଣୁ ତମେ ସମସ୍ତେ ହଉଛ ଭଗବାନ। ଜୟ।